ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ତେବେ ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ, ଏପରିକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବା ପାଇଁ କେଉଁମାନଙ୍କର ନୂଆ ଲିଷ୍ଟରେ ନାମ ରହିଛି, ତେବେ ଜାଣିବା ଆଗରୁ ଆମ ଚ୍ୟାନେଲକୁ ପ୍ରଥମ ଥରିକ ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରିବା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ସୋ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ତେବେ ତୃତୀୟ କିସ୍ତି ଟଙ୍କା କେବେ ପ୍ରଦାନ କରାଯିବ, ସେ ନେଇ ତାରିଖ ଘୋଷଣା କରାଯାଇନଥିଲେ ମଧ୍ୟ କୁହାଯାଉଛି କି ରକ୍ଷା ପୂର୍ଣ୍ଣମୀରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆପଣମାନଙ୍କୁ ପ୍ରଦାନ କରାଯିବ। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ସୁଭଦ୍ରା ଯୋଜନାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ ତିନୋଟି ଯାକ କିସ୍ତି ଟଙ୍କା ଏକାବେଳକେ ମିଳିବ, ଯାହାକି ₹15,000। ତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେଥିପାଇଁ ସର୍ଭେ ଚାଲିଛି। ତେବେ ତୃତୀୟ କିସ୍ତି ଟଙ୍କା ପାଇବା ପୂର୍ବରୁ ଆପଣମାନେ ନିଜ ବ୍ୟାଙ୍କରେ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରିଦିଅନ୍ତୁ, ଯେଉଁଟାକି ତୁମ ଆଧାର କାର୍ଡ଼ରେ ଅଛି। ଦେନ୍ ତୁମର ଏନ୍ପିସିଆଇକୁ ଆକ୍ଟିଭ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଯାଇକି ଆପଣମାନେ ନୂଆ ଲିଷ୍ଟକୁ ଚେକ୍ କରିପାରିବେ। ତେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇ ଯେବେ ବି ତାରିଖ ଘୋଷଣା କରାଯିବ, ଆପଣମାନଙ୍କୁ ଆମେ ଜଣାଇଦେବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ହିଁ ଯୋଡ଼ି ରହିଥାନ୍ତୁ।